ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି
କରିବା।
ଷ୍ଟାର୍ଟ କରିବା ନା ବୁଝିବା। ଆଉ କିସ କହିବା କୁହ?
ଆଜି କିଛି ନାହିଁ, ଦେଖେଇବା।
ଦେଖେଇବା।
ଖାଇବା କ'ଣ କ'ଣ ହେଇଛି ଦେଖେଇବା।
କ'ଣ କ'ଣ ଖାଇବା ହେଇଛି ଦେଖେଇବା। ଆଉ ତମେ ଆଜି କ'ଣ ଖାଇଛ?
ଏସବ କ'ଣ?
ହଁ।
ଛତୁଆ, ଛତୁଆ, ଛତୁଆ ଖାଇକି ଯାଇଛି ଟିଉସନ।
ଟ୍ୟୁସନ୍ ଯାଇଥିଲ, ଛତୁଆ ଖାଇକି?
ହଁ।
ଆଉ?
ଆଉ
ଆଉ କିସ? ଆଉ କିଛି ଖାଇନ?
ଆଉ ଖାଇଛି।
ଟ୍ୟୁସନ୍ରୁ ଆସିକି?
ମୁଢ଼ି।
ମୁଢ଼ି। ଆଉ?
ଆଉ ମିକ୍ସଚର, ପିଆଜ।
ମିକ୍ସଚର, ପିଆଜ।
ଆଉ ଆଳୁ।
ଆଳୁ। ଆଉ?
ଆଉ କିଛି ନାହିଁ।
ଆଉ କିଛି ଖାଇନ? ଆଉ ଏଇନା କିସ ଖାଇବ?
ଏଇନା ଭାତ ଖାଇବି, ଖରା ହେଲାନି।
ହଁ, ଏଇନା ଖରା ହେଲାଣି, ଭାତ ଖାଇବା ନା। ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ଆମ ଗେଲମା କହିଦେଲା ସେ କିସ କିସ ଖାଇଛି ସକାଳୁ। ଟ୍ୟୁସନ୍ ଯାଇଥିଲା ଛତୁଆ ଖାଇକି, ତାପରେ ଆସିକି ମୁଢ଼ି ଖାଇଛି। ତାପରେ ମୁଁ ଏବେ ରୋଷେଇ ସାରି ସାରିନି, ରୋଷେଇ ସାରିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ 1 ବାଜିଲାଣି ଆସିକି। ଗେଲିର ବାପା ଏବେ ଚାଲି ଆସିବେ ଡ୍ୟୁଟିରୁ। ଏବେ ଭାତ ଖାଇବା। ଭାତ ମାନେ ରୋଷେଇ ସରିଗଲାଣି। ଚାଲନ୍ତୁ, ଆଜିର କ'ଣ କ'ଣ ରୋଷେଇ କରାହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ତ ମଙ୍ଗଳବାର, ଆଜି ବି ସାଧା ହେଇଛି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ରୋଷେଇ ହେଇଛି ଦେଖିବା। ଆଉ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ସାଙ୍ଗମାନେ, ଆମର ଟିଭି ଚାଲିଛି। ଗେଲିମା ଆମର ଦେଖୁଛୁ ଟିଭିରେ। ଏଠି ମୁଁ ଶାଗ ବସିଛି, ଶାଗ ହେଇଗଲାଣି। ମଙ୍ଗଳବାର ଯେହେତୁ ଆଜି ସାଧା, ଆଜି ଶାଗ ଭଜା। ବହୁତ ଦିନରୁ ଶାଗ ହେଇଥିଲାନି, କାହିଁକିନା ଶ୍ରାବଣ ମାସରେ ପୁରା ଶାଗ ଖାଆନ୍ତିନି। ଆଉ ଶ୍ରାବଣ ମାସ ସରିଲା ପରେ ଶାଗ ଆସିଲା ଆମ ଘରକୁ। ଶାଗ ହେଇଗଲାଣି, ଚାଲନ୍ତୁ ବନ୍ଦ କରିଦେବା ଗ୍ୟାସଟା। ବନ୍ଦ କରିଦେଲେ ଆଉ କ'ଣ ହେଇଛି ମୁଁ ଦେଖାଉଛି। ଏଠି ଆମର ଆଜି ଡାଲମା ହେଇଛି ନଡ଼ିଆ ପକେଇକି। ନଡ଼ିଆ ଡାଲମା, ବିନା ପିଆଜ ରସୁଣ ତ ପିଆଜ ରସୁଣ ଆଜି ଖାଇବା ଯେ ମୁଁ ପକେଇନି। ଆଉ ଗାଜର, ବିଟ୍ ସବୁ ରକମ ପରିବା ପକେଇକି ଡାଲମା ହେଇଛି, ଗୋଟେ ବାଡ଼ିଆ ଡାଲମା। ଏମିତି ଡାଲମା ଖାଇତେ ବହୁତ ଟେଷ୍ଟି ଲାଗେ। ନଡ଼ିଆ ପକେଇକି ଡାଲମା କନଟା ଭଲ ଲାଗେ। ଆଉ ଆମର ଏଠି ଆଳୁ ଭର୍ତ୍ତା ହେଇଛି ଆଉ କାକୁଡ଼ି ସାଲାଡ଼ କାଟିବା। ଆଉ କିସ? ଆଉ କିଛି ନୁହେଁ, କାକୁଡ଼ି ସାଲାଡ଼ ଏତିକ ଆଜି ଆମର ଖାଇବା। ଆଉ ଶାଗଟା ଟିକେ ଢଙ୍କିଦେବା। ହେଇଗଲା।
ଶାଗଟା ହେଇସାରିଲାଣି।
ଶାଗଟା ହେଇଗଲାଣି।
ଏଇଟା ବି ହେଇସାରିଲାଣି।
ସବୁ ସରିଗଲାଣି।
ଏଇଟା ବି ହେଇସାରିଲାଣି।
ଭାତ ହେଇସାରିଲାଣି, ସବୁ ହେଇସାରିଲାଣି। ଆମର ଗେଲିମା ବସିଯାଇଛି ଖାଇତେ ନା ଗେଲି। ଗେଲିମାର ଦେଖନ୍ତୁ ମିଠା, କାକୁଡ଼ି ସାଙ୍ଗରେ ମିଠା ଖାଉଛି ସେ।
ମିଠା।
ମିଠା।
ମିଠା, ତାର ଭାତରେ ସବୁବେଳେ ମିଠା ଦରକାର ନା। ଡାଲମାଟା କେମିତି ହେଇଛି କୁହ ଖାଇକି?
ମନ୍ଦିର ଡାଲମା।
ମନ୍ଦିର ଡାଲମା।
ମନ୍ଦିର ଭଳିଆ।
ହୁଁ, ଚାଲନ୍ତୁ ଖାଇବା। ଖାଅ ଗଲି, ମିଠା ଖାଲି ଖାଇନେ ହବନି, ଭାତ ଖାଅ।
ମିଠା ଖାଉ।
ଆଉ
ଭାତ ଗୋଳେଇ ଦେବ।
ତ ଚାଲନ୍ତୁ ସାଙ୍ଗମାନେ, ଆମର ଆଜି ବନେଇବା ମ୍ୟାଗି ବନାଉଛି। ଦେଖନ୍ତୁ, ଏଠି ଅଟା ଅଟା ମ୍ୟାଗି, ଏଟା ଅଟା ମ୍ୟାଗି।
ମୁଁ ମ୍ୟାଗି କରିବି।
ଏଠି ମୁଁ ପରିବା କାଟିକି ରଖିଦେଇଛି। ଯେହେତୁ ବନ୍ଧାକୋବି ଆଉ ଗାଜର ଆଉ ବିଟ୍ କାଟି କାଟି ରଖିଦେଇଛି ଲମ୍ବା ଲମ୍ବା କରିକି। ଆଉ ଏଠି କ୍ୟାପ୍ସିକମ୍ ଅଛି, ପରେ ପକେଇବା। ଆମର ଏଠି ପରିବା ସବୁକୁ ଭାଜିଦେବା, ଖାଲି ଲୁଣ ପକେଇକି। ଭାଜି ସାରିଲା ପରେ, ଟିକେ ସିଝିଲା ପରେ ପକେଇବା କ୍ୟାପ୍ସିକମ୍। ଆମର ପରିବା ସବୁ ଭଜା ହେଇଗଲାଣି। ଚାଲନ୍ତୁ, ଏବେ ମ୍ୟାଗିଟା କରିକି ରଖିଥିଲେ ଯେ ବଏଲ୍ କରିକି ପକେଇଦେବା ତାର। ମ୍ୟାଗିଟା ପକେଇ ସାରିକି ଟିକେ ଗୋଳେଇଦେବା। କଲର୍ କିଛି ଆବଶ୍ୟକ ପଡ଼ିବନି, କାହିଁକିନା ବିଟ୍ ପକା ହେଇଛି, ବିଟ୍ ତାର କଲର୍ ଦେଇଦେବ ସବୁ। ଭେଜିଟେବୁଲ୍ ମ୍ୟାଗି, ଆଟା ମ୍ୟାଗି ରେଡ଼ି ହେଇଗଲା, ହେଇଯିବ। ଲୁଣ ପକେଇବା ସ୍ୱାଦ ଅନୁସାରେ ଆଉ ତାର ମସଲା ପକେଇନି। ଦେଖନ୍ତୁ, ଆମର ମ୍ୟାଗି ରେଡ଼ି ହେଇଗଲା। ଉପରେ ଟିକେ ପିଆଜ ପକେଇଦେନି। ଉପରେ ଟିକେ କଞ୍ଚା କଞ୍ଚା ପିଆଜ ଟିକେ ଭଲ ଲାଗେ। ଦେଖନ୍ତୁ, ଏବେ ଖାଇବା। ମୁଁ ଗେଲିମାକୁ ଦେଇଦେଇଛି, ତାର ସେଇଠି ଠିଆ ହେଇକି ଖାଇଲାଣି। ସେଠିକୁ ନେଇ ଯା, ଫ୍ୟାନ୍ ପାଖକୁ।
ଗାଇ ଦଉଛୁ ଯେ।
ହୁଁ।
ଗାଇ ଦଉଛୁ ଯେ।
ନା ନା, ଗାଇ ଦେନି, ନେଇଯା। କାରଣ ସାଙ୍ଗମାନେ, ଖାଇବା, ଟେଷ୍ଟ କରିକି କହିବା କେମିତି ଲାଗୁଛୁ।
ଚାଲନ୍ତୁ।
ଆମର ମ୍ୟାଗି ରେଡ଼ି ହେଇଗଲା। ଗେଲିମା, କେମିତି ଲାଗୁଛୁ? ଟେଷ୍ଟ ନା କରି କହୁନୁ, କେମିତି ଲାଗୁଛୁ?
ଟେଷ୍ଟି।
ଟେଷ୍ଟି। ଚାଲନ୍ତୁ ସାଙ୍ଗମାନେ।
ମୋର ଦୁଇଟା।
ହୁଁ, ଦୁଇଟା।
ତାଙ୍କର 10ଟା।
ଅଟା ନୁଡୁଲ୍ସ ଦେହ ପାଇଁ ଭଲ। ମଇଦାଟା।
ଅଟା ମ୍ୟାଗି।
ହୁଁ, ଅଟା ମ୍ୟାଗି ଖାଇଦିଅ ବର୍ଷା ପାଗରେ ଅଟା ମ୍ୟାଗି।
ଅଟା ମ୍ୟାଗି ବହୁତ ଟେଷ୍ଟି ଲାଗେ।
ଟେଷ୍ଟି ଲାଗୁଛି ପରା। ସାଙ୍ଗମାନେ, ଖାଇଦେବା। ଆମେ ଗେଲିମା ଖାଉଛୁ।
ମୁଁ ଖାଇତେ ଯିବି।